ହେଲା ଡ୍ରାଇଭିଂ ଲାଇସେନ୍ସ ନବୀକରଣ। ଗାଡ଼ି ମାଲିକାନା ପରିବର୍ତ୍ତନ ବି ହେଲା ସହଜ। ରେଜିଷ୍ଟ୍ରେସନ ନବୀକରଣ ପାଇଁ ଦୌଡ଼ିବାକୁ ପଡ଼ିବନି ଆରଟିଓ ଅଫିସ। ପୁରୁଣା ଗାଡ଼ି କିଣାବିକା ପାଇଁ ମାଲିକଙ୍କୁ ଯିବାକୁ ପଡ଼ିବନି ଆରଟିଓ ଅଫିସ। ଅନଲାଇନରେ ସବୁକିଛି ହେବ। ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଲାଇସେନ୍ସ ସମୟ ଶେଷ ହେବାର ବର୍ଷକ ମଧ୍ୟରେ ପୁଣି ଦେବାକୁ ପଡ଼ିବନି ଟେଷ୍ଟ। ପୁରୁଣା ନିୟମରେ ଲୋକମାନେ ସମସ୍ୟାରେ ପଡ଼ିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିୟମ ପରିବର୍ତ୍ତନ କରାଯାଇଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ନୂଆ ମଟର ଭେହିକିଲ୍ ଆଇନରେ ବହୁତ ଥିଲା ଫିସ୍, ଯେଉଁଥିପାଇଁ ମାସକୁ 50 ଟଙ୍କା ଦେବାକୁ ପଡ଼ୁଥିଲା। ଗୋଟେ ଗୋଟେ ଲାଇସେନ୍ସ ଯେଉଁମାନଙ୍କର 4 ବର୍ଷ 5 ବର୍ଷ ସରିଯାଉଥିଲା, ତାଙ୍କୁ ବହୁ ପଇସା ଦେବାକୁ ପଡ଼ୁଥିଲା। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନଙ୍କର ଲାଇସେନ୍ସ ସରିଯାଇଛି, ବର୍ଷକୁ ମାତ୍ର 50 ଟଙ୍କା ଫିସ୍ ଦେଲେ ତାଙ୍କ ଲାଇସେନ୍ସ ରିନ୍ୟୁଆଲ୍ ହେଇଯିବ। ଯାହାର ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେମାନଙ୍କୁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଏହାଦ୍ୱାରା 40ରୁ 50 ଭାଗ ମାଲିକ ଯେଉଁମାନଙ୍କର ଡିଏଲ୍ ସରିଯାଇଛି, ଯେଉଁମାନଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ସରିଯାଇଥିଲା, ସେମାନଙ୍କର କାଗଜପତ୍ର ହେବ ସୁବିଧା ହେବ, ଯାହାଫଳରେ କି ଆସନ୍ତା ମାର୍ଚ୍ଚ ଭିତରେ ଅଧିକାଂଶ ଗାଡ଼ିର କାଗଜପତ୍ର ହେଇପାରିବ।
ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନବୀକରଣ ପାଇଁ ପୂର୍ବରୁ ମାଲିକଙ୍କୁ ମୂଳ ଆରଟିଓକୁ ଯିବାକୁ ପଡୁଥିଲା, ସାଙ୍ଗରେ ପୁରୁଣା ଗାଡ଼ିକୁ ନେବାକୁ ପଡୁଥିଲା। ଡ୍ରାଇଭିଂ ଲାଇସେନ୍ସ ସମୟ ଶେଷ ହେଲେ ମାସିକ 50 ଟଙ୍କା ଜରିମାନା ଦେବାକୁ ପଡୁଥିଲା। ବର୍ତ୍ତମାନ ଏହି ଜରିମାନା ଅର୍ଥ ମାସିକ ପରିବର୍ତ୍ତେ ବାର୍ଷିକ 50 ଟଙ୍କାରେ ସୀମିତ ରଖିଛନ୍ତି କୋର୍ଟ। ଏସବୁ ନିୟମ ପରିବର୍ତ୍ତନ ଯୋଗୁଁ ଲୋକେ ସନ୍ତୋଷ ପ୍ରକାଶ କରିଛନ୍ତି।
ଗୋଟେ ଗାଡ଼ିଟେ ଥିଲା କାଲିବର, ବଜାଜ କାଲିବରର, ବହୁତ ପୁରୁଣା ହେଇଯାଇଥିଲା। ତାକୁ ମୁଁ ସେଟା ଏକ୍ସପାୟାର କରିଯାଇଛି। ତାକୁ ମୁଁ କରିବି, ରିନ୍ୟୁଆ କରିବା କଥା, ଯାଇକି ଛତ ଉପରେ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏଇ ସରକାରଙ୍କ ଯେଉଁ ନିୟମଟା ହେଲା, ସେଇଥିରେ ମୋତେ ସୁବିଧା ହେଲା। ଏ ଭୁବନେଶ୍ୱରରେ ସେ ସାର୍ଟିଫିକେଟ୍ ନେଇକି ମୁଁ ସେଠି କାମଟା କରିଦେଇପାରିବି। ସରକାରଙ୍କ ଏ କାମଟା ବହୁତ ଲୋକଙ୍କୁ ସାହାଯ୍ୟ କଲା। ବହୁତ ବହୁତ ଧନ୍ୟବାଦ।
ପୂର୍ବରୁ ନିୟମ ଥିଲା ଯେ ଗାଡ଼ି କିଣା ବିକା ବେଳେ ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ରହୁଥିଲା, ଯାହାକି ବର୍ତ୍ତମାନ ଅନଲାଇନ୍ ହୋଇପାରିବ। ଦ୍ୱିତୀୟତଃ, ଡିଏଲ୍ ଯେତେବେଳେ ଲପ୍ସ କରିଯାଉଥିଲା ଜଣଙ୍କର, ସେତେବେଳେ ତାକୁ ମାସିକ 50 ଟଙ୍କାର ଫାଇନ୍ ଦେବାକୁ ପଡ଼ୁଥିଲା, ଯାହା ବର୍ତ୍ତମାନ ବାର୍ଷିକ 50 ଟଙ୍କା ହୋଇଛି।
ସମସ୍ତ ପରିବହନ କାର୍ଯ୍ୟାଳୟକୁ ପେପରଲେସ୍ କରାଯିବା ସହିତ ଅନଲାଇନ୍ ବ୍ୟବସ୍ଥା ପାଇଁ ଚାଲିଛି ଯୋଜନା। ତେବେ ସେଥିରେ ମଧ୍ୟ ସମସ୍ୟା ରହୁଥିବାରୁ ପରିବହନ ସେବାକୁ ଉନ୍ମୁକ୍ତ ରଖି ଉଭୟ ଅନଲାଇନ୍ ଓ ଅଫଲାଇନ୍ କରିବାକୁ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜପୁରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।